ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କ ଉପରେ ମରଣାନ୍ତକ ଆକ୍ରମଣ। ଘରେ ପଶି ଅଜ୍ଞାତ ବ୍ୟକ୍ତି ଛୁରୀରେ ଆକ୍ରମଣ କରିଥିବା ସୂଚନା। ଲୀଳାବତୀ ହସ୍ପିଟାଲରେ ଚାଲିଛି ଚିକିତ୍ସା, ସ୍ଥିର ରହିଛି ସ୍ୱାସ୍ଥ୍ୟାବସ୍ଥା। ଘଟଣାକୁ ନେଇ ଛାନଭିନ କରୁଛି ବାନ୍ଦ୍ରା ପୋଲିସ ଓ କ୍ରାଇମବ୍ରାଞ୍ଚ। ଠକ ଦମ୍ପତି ହଂସିତା ଅଲିଙ୍କର ADJ 2 କୋର୍ଟରେ ଆଜି ଜାମିନ ଶୁଣାଣି। ସେପଟେ ପଚରାଉଚରା ପାଇଁ କୋର୍ଟରେ ଆବେଦନ କରିଛି ଆୟକର ବିଭାଗ। କୋର୍ଟଙ୍କ ଅନୁମତି ମିଳିଲେ ଝାରପଡ଼ା ଜେଲରେ କରାଯିବ ଜେରା। ଶ୍ରୀଲିଙ୍ଗରାଜ ମନ୍ଦିର ସେବାୟତଙ୍କର ତୁଟିଲା ବିବାଦ, ସ୍ୱାଭାବିକ ଚାଲିଛି ନୀତିକାନ୍ତି। ସେପଟେ ବିବାଦର ତଦନ୍ତ କରି ଆଜି ରିପୋର୍ଟ ଦେଇପାରନ୍ତି ଅତିରିକ୍ତ ଜିଲ୍ଲାପାଳ। ତଦନ୍ତ ରିପୋର୍ଟ ଆସିବା ପରେ ମଗାଯିବ ସୋକଜ। ଗଞ୍ଜେଇ ମାଫିଆକୁ ମାଡ଼ି ବସିଲା କରଞ୍ଜିଆ ପୋଲିସ। ଗଞ୍ଜେଇ ଭର୍ତ୍ତି ଦାମୀ କାର ଜବତ, ଜଣେ ଗିରଫ। 1 କ୍ୱିଣ୍ଟାଲ 73 କେଜି ଗଞ୍ଜେଇ ଜବତ। ଫୁଲବାଣୀରୁ ମୟୂରଭଞ୍ଜକୁ ଚାଲାଣ କରାଯାଉଥିବା ସୂଚନା। ବିଦାୟକାଳୀନ ଅଭିଭାଷଣରେ ବାଇଡେନଙ୍କ ଟାର୍ଗେଟରେ ସୁପର ରିଚ୍। କହିଲେ, ମୁଷ୍ଟିମେୟ ଅରବପତିଙ୍କ କବ୍ଜାରେ ରହିଛି ସମସ୍ତ ଶକ୍ତି। ଦେଶକୁ ଚକ୍ରବ୍ୟୁହରୁ ମୁକୁଳାଇବାକୁ ପଡ଼ିବ। ଗଣତନ୍ତ୍ର ପ୍ରତି ବିପଦ ମାଡ଼ି ଆସୁଥିବା ନେଇ କଲେ ସତର୍କ।